ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ ଅଭିନେତାଙ୍କ ଦେହାନ୍ତ ହୋଇଛି। ତେବେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେ 68 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। ଦୀର୍ଘଦିନ ଧରି ଏହି ଲୋକପ୍ରିୟ ଅଭିନେତା ଅସୁସ୍ଥ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ ଏବଂ ପରିବାର ବର୍ଗରୁ ସୂଚନା ମିଳିଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ଏହି ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତାଙ୍କର ଅବସ୍ଥା ବହୁତ ଖରାପ ଗମ୍ଭୀର ଥିଲା ଏବଂ ଏହି କାରଣରୁ ତାଙ୍କର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଲୋକପ୍ରିୟ ଅଭିନେତା ତଥା ନିର୍ମାତା ନୀଲୁ ପ୍ରଭାଙ୍କର ମରଶରୀର ନିଜ ଘରକୁ ଆସିଥିଲା। ତେବେ ନୀଲୁ ପ୍ରଭାଙ୍କର ଏହି ଖବର ପ୍ରକାଶ ପାଇବା ପରଠାରୁ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ନିଜ ଗାଁର ମଶାନରେ ହୋଇଥିବା ଜଣାପଡ଼ିଛି ଏବଂ ପରିବାର ବର୍ଗମାନେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ନିର୍ମାତା ପୂର୍ବରୁ ଅଭିନେତ୍ରୀ ନିର୍ଦ୍ଦେଶକ ଜୟଦେବଙ୍କୁ ବିବାହ କରିଥିଲେ। 2004 ମସିହାରେ ସେ କଡଲ ଅର୍ଗନ ନାମକ ଏକ ଚଳଚ୍ଚିତ୍ରରେ କାମ ଆରମ୍ଭ କରିଥିଲେ। ତେବେ ଲୋକପ୍ରିୟ ଅଭିନେତା ତଥା ଫିଲ୍ମ ନିର୍ମାତା ନୀଲୁ ପ୍ରଭାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୀଲୁ ପ୍ରଭାଙ୍କର ପରଲୋକରେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।